ବିଧାନସଭା ଅଧିବେଶନରେ ଆଜି ପୁନର୍ବାର ଶାସକ ଦଳ ଗୃହରେ ହଟ୍ଟଗୋଳ ସୃଷ୍ଟି କରିଛି। ହାତରେ ବ୍ୟାନର ଧରି ଶାସକ ଏବଂ ବିରୋଧୀ ଉଭୟ ଦଳ ଗୃହରେ ହଟ୍ଟଗୋଳ ସୃଷ୍ଟି କରିଛନ୍ତି। ମୁହଁରେ କଳା କପଡ଼ା ବାନ୍ଧି କଂଗ୍ରେସ ହଟ୍ଟଗୋଳରେ ଯୋଗ ଦେଇଛି। ଗୃହର ମାହୋଲରେ କୌଣସି ପରିବର୍ତ୍ତନ ନ ହେବାରୁ ଗୃହର ମୁଖ୍ୟ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କଂଗ୍ରେସ, ବିଜେପି ଏବଂ ଶାସକ ଦଳର ନେତାମାନେ ପରସ୍ପରକୁ ଦୋଷ ଦେବା ସହ ନିଜ ନିଜର ମନ୍ତବ୍ୟ ରଖିଛନ୍ତି।
ଏଇଟା ଶାସକ ଦଳ ବ୍ୟସ୍ତ ବିବ୍ରତ ହେଇକରି ଛତ୍ରଭଙ୍ଗ ଦେଉଛି ଏବଂ ଆଗାମୀ ଦିନରେ ଆମେ ସବୁବେଳେ ଏଇଭଳି ଛତ୍ରଭଙ୍ଗ ଦେବୁ ବୋଲିକରି ଗୋଟେ ନିଷ୍ପତ୍ତି ନେବା ପାଇଁ ଯାଉଛି ଯେ ଆମେ କେବେ ବି ସତ୍ସାହସର ସହ ଆପଣମାନଙ୍କୁ ବିରୋଧୀ ଦଳକୁ ସମ୍ମୁଖୀନ ହେଇପାରିବୁ ନାହିଁ, କାରଣ ଆମେ ପାପୀ ଏବଂ ପାପ କରିଥିବା ଲୋକ ସତ୍ୟର ସାମ୍ନା କରିପାରେ ନାହିଁ। ତେଣୁ ସତ୍ୟରୁ ପଳାୟନ କରୁଛନ୍ତି, ସତ୍ୟକୁ ସାମ୍ନା ନ କରିକରି ଏଥିରୁ ଅନୁମାନ କରାଯାଉଛି।
ଆମେ ଚାହୁଁଛୁ କି ବିଧାନସଭା ଚାଲୁ ଏବଂ ଯେହେତୁ ଏତେ ଟଙ୍କା ଖର୍ଚ୍ଚ ହେଇକି, ଲୋକଙ୍କର ଟଙ୍କା ଖର୍ଚ୍ଚ ହେଇକି ବିଧାନସଭା ଚାଲୁଛି, ଆମେ ଚାହୁଁଛୁ ବିଧାନସଭା ଚାଲୁ ଏବଂ ବିଧାନସଭାରେ ଯେଉଁ କାମ ଅଛି ତାକୁ କାମକୁ କରିବାକୁ ଦିଆଯାଉ। କିନ୍ତୁ ବିରୋଧୀ ଦଳ ଆଜି ପୁଣି ଥରେ, ଗତକାଲି ଯେତେ କଥା ସମସ୍ୟା ଥିଲା ତାକୁ ସମାଧାନ ହେଇଥିବା ସମୟରେ ପୁଣି ଥରେ ଆଜି ପ୍ରଥମରୁ ଗୃହକୁ ଚଲେଇ ନ ଦେବା ଏକ ଦୁର୍ଭାଗ୍ୟଜନକ। ବିରୋଧୀ କହିଲେ କେବଳ କଂଗ୍ରେସ ବିରୋଧୀ ନୁହେଁ, ବିଜେପି ତରଫରୁ ପ୍ରଥମେ ସ୍ଲୋଗାନ ଆରମ୍ଭ ହେଇଥିଲା ଏବଂ ପ୍ଲାକାର୍ଡ଼ ଦେଖାଇଥିଲେ, ଯେଉଁଥିପାଇଁ କି ଗୃହ ଚାଲିବା ସମ୍ଭବ ହେଇପାରିନଥିଲା ଏବଂ ଯେଉଁଥିପାଇଁ କି ବିଜେଡ଼ିର ଏମ୍ଏଲ୍ଏ ମାନେ ୟାକୁ ପ୍ରତିବାଦ କରିକି ଗୃହକୁ ଆଲୋଚନାକୁ ଅଣାଯାଉ, ଗୃହ ଆଲୋଚନାରେ ସମସ୍ତେ ଅଂଶଗ୍ରହଣ କରନ୍ତୁ, ଯେଉଁଥିପାଇଁ କି ବିଜେଡ଼ିର ଏମ୍ଏଲ୍ଏ ମାନେ ପ୍ରତିବାଦ କରିଥିଲେ। ଆମେ ଚାହୁଁଛୁ ଗୃହ ଚାଲୁ, ଆମେ ଚାହୁଁଛୁ ବିରୋଧୀମାନେ ଆଲୋଚନାକୁ ଆସନ୍ତୁ।
ନବୀନ ବାବୁ ବହୁତ ଦିନ ସରକାର ରହିଲା ପରେ ବର୍ତ୍ତମାନ ବୋଧହୁଏ ସେ ଅନୁଭବ କଲେଣି ଆଗାମୀ ଦିନରେ ବିରୋଧୀ ଦଳରେ ବସିବାକୁ ହେବ। ଅତଏବ ସେଇଥିପାଇଁ ବିରୋଧୀ ଦଳର ରୋଲ୍, ବିରୋଧୀ ଦଳ କିଭଳି ଭାବରେ ଗୃହରେ ଆଚରଣ ପ୍ରଦର୍ଶନ କରିବା କଥା ତାର ବୋଧହୁଏ ଟ୍ରେନିଂ ଦେଉଛନ୍ତି ତାଙ୍କର ଏମ୍ଏଲ୍ଏ ମାନଙ୍କୁ। ଅତଏବ ସେଇଥିପାଇଁ ବିରୋଧୀ ଦଳର କାମ ସରକାରୀ ଦଳ କରୁଛି। ଏଥିରୁ ସୁନିଶ୍ଚିତ ହେଇଯାଇଛି ଯେ ବୋଧହୁଏ ବିଜେଡ଼ି ଦଳର ଶେଷ ସମୟ ଆସିଗଲାଣି। ଦେଖନ୍ତୁ, ସରକାରୀ ଦଳ ଯଦି ଗୃହ ଚଳାଇବା ପାଇଁ ଚାହିଁବ ନାହିଁ, ଗୃହ ତ ମୋଟେ ଚାଲିପାରିବନି। ଅତଏବ ଗଣତନ୍ତ୍ରର ପରମ୍ପରା, ସରକାରୀ ଦଳର ଦାୟିତ୍ୱ ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ଗୃହକୁ ଚଳାଇବା। ଯେ ରକ୍ଷକ ସେ ଯଦି ଭକ୍ଷକ ହୁଏ, ଯାହାର ଦାୟିତ୍ୱ ଗୃହ ଚଳାଇବାର ସେ ଯଦି ଗୃହକୁ ଅଚଳ କରେ, ତାହେଲେ ଶେଷରେ ଗଣତନ୍ତ୍ର ଧ୍ୱଂସ ପାଇଯିବ।